ବାରିପଦା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛି ଅଗ୍ନିଶମ ବାହିନୀ। କାର୍ଯ୍ୟାଳୟର ଜେରକ୍ସ ରୁମ୍ ଭିତରେ ନିଆଁ ଲାଗିଯାଇଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା ଆସୁଛି। ଠିକ୍ ସମୟରେ ଦମକଳ ବାହିନୀ ପହଞ୍ଚିଥିବାରୁ ଅନ୍ୟ ରୁମ୍କୁ ନିଆଁ ବ୍ୟାପି ପାରିନାହିଁ। ବାରିପଦା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚଳାଇଛି ଅଗ୍ନିଶମ ବାହିନୀ। କାର୍ଯ୍ୟାଳୟର ଯେଉଁ ଜେରକ୍ସ ରୁମ୍ ରହିଛି ତା ଭିତରେ କୌଣସି କାରଣରୁ ନିଆଁ ଲାଗିଯାଇଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଯାହା ପ୍ରାଥମିକ ସୂଚନା ମିଳୁଛି। ଏ ହେଉଛି ତାର ଫାଷ୍ଟ ଭିଜୁଆଲ। ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଛି ଘରଟି। କିନ୍ତୁ ସଠିକ୍ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚିବା ଯୋଗୁଁ ଅନ୍ୟ କୌଣସି କାର୍ଯ୍ୟାଳୟକୁ ବର୍ତ୍ତମାନ ନିଆଁ ବ୍ୟାପି ନାହିଁ, ଅନ୍ୟ କୌଣସି ରୁମ୍କୁ ନିଆଁ ଲାଗିନାହିଁ। କେବଳ ଜେରକ୍ସ ରୁମ୍ରେ ନିଆଁ ଲାଗିଥିବା ନେଇ ଯାହା ସୂଚନା ଆସୁଛି। ଠିକ୍ ସମୟରେ ଦମକଳ ବାହିନୀ ପହଞ୍ଚିଛି, ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଚଳାଇଛି ଅଗ୍ନିଶମ ବାହିନୀ। ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟର ପରିସରରେ ଥିବା ଜେରକ୍ସ ରୁମ୍ରେ ବର୍ତ୍ତମାନ ନିଆଁ ଲାଗିଯାଇଛି।
ଜିନିଷଟା ଆଜି ସେଇ ହଉଛି। ଶଳା ଜାଣି।
ବାରିପଦା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟାଳୟରେ ଇଏ ଅଗ୍ନିକାଣ୍ଡ। କିଛି ସମୟ ପୂର୍ବରୁ ନିଆଁ ଲାଗିଥିଲା। ବର୍ତ୍ତମାନ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଚଳାଇଛି। କାର୍ଯ୍ୟାଳୟର ଜେରକ୍ସ ରୁମ୍ ଭିତରେ ନିଆଁ ଲାଗିଯାଇଥିଲା, କିନ୍ତୁ ଅଗ୍ନିଶମ ବାହିନୀ ସଠିକ୍ ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ପାଇଁ ଉଦ୍ୟମ ବର୍ତ୍ତମାନ କରୁଥିବା ଯାହା ସୂଚନା ରହୁଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସୁବ୍ରତ କୁମାର ଦାସ, ଆମ ବାରିପଦା ପ୍ରତିନିଧି। ସୁବ୍ରତ, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହୋଇସାରିଲାଣି କି ନା ବର୍ତ୍ତମାନ ମଧ୍ୟ ଉଦ୍ୟମ ଜାରି ରହିଛି ନିଆଁକୁ ଆୟତ୍ତ କରିବା ପାଇଁ, ଏବଂ କେଉଁ କାରଣ ଯୋଗୁଁ ହଠାତ୍ ନିଆଁ ଲାଗିଯାଇଥିଲା ସୁବ୍ରତ?
ଯେଭଳି ଭାବରେ ଆଜି ସକାଳୁ ପ୍ରାତଃ ସମୟରେ ବଡ଼ ଧରଣର ଗୋଟେ ନିଆଁ ଅଗ୍ନିକାଣ୍ଡରୁ ଅଗ୍ନିଶମ ବିଭାଗ ମାନେ ପହଞ୍ଚି ସେମାନେ ନିଆଁକୁ ଆୟତ୍ତ କରିଥିଲେ ଏବଂ ସେଇଭଳି ଭାବରେ ପୁନର୍ବାର ଆଜି ମଧ୍ୟ ଅପରାହ୍ନ ସମୟରେ ବଡ଼ ଧରଣର ନିଆଁକୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିପାରିଛନ୍ତି। ତେବେ ଯଦି ଘଟଣାସ୍ଥଳ କଥା କହିବା, ତେବେ ଇଏ ଯୋଉ ଡିଆରଡିଓ ଅଫିସ କଥା କହିବା, ଇଏ କାର୍ଯ୍ୟାଳୟ ହେଉଛି ଡିଆରଡିଓ ଅଫିସ। ତେବେ ଇଏ ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଯେ ଚିତ୍ର ଦେଖାଇବା ପାଇଁ। ତେବେ ଇଏ ଯୋଉ ଡିଆରଡିଓ ଅଫିସ ଅଛି, ଇଏ ଡିଆରଡିଓ ଅଫିସ ଦୁଇଟି ଥିଲା ଏବଂ ଜେରକ୍ସ ମେସିନ୍ ଦୁଇଟିରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା ଏବଂ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା ବୋଲି ମଧ୍ୟ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ତେବେ ସିଧାସଳଖ ଦେଖନ୍ତୁ, ଇଏ ଯୋଉ ରୁମ୍ ଦେଖାଯାଉଛି, ଇଏ ଅନ୍ଧାର, ଚାରିଆଡେ ଧୂଆଁମୟ ହେଇଛି ଏବଂ ଅନ୍ଧାରମୟ ଦେଖାଯାଉଛି। ତେବେ ଇଏ ଯୋଉ ଅଗ୍ନିଶମ ବାହିନୀର ତତ୍ପରତା ପାଇଁ ଏ ଅଗ୍ନିଶମ ବାହିନୀ ଆସି ପହଞ୍ଚି ପାରିଥିଲା ଏବଂ ଏଇ ଯୋଉ ନିଆଁକୁ ଆୟତ୍ତ କରିଛି। ତ ଇଏ ସିଧାସଳଖ ଭାବରେ ଦେଖୁଛନ୍ତି ଆପଣ ହଉଛି ଡିଆରଡିଓ ଅଫିସ। ଇଏ ଡିଆରଡିଓ ଅଫିସ ବିରାଟ ଧରଣର ଗୋଟେ ଅଗ୍ନିକାଣ୍ଡକୁ ବର୍ତ୍ତମାନ ବର୍ତ୍ତା ଯାଇପାରିଛି ଏବଂ ସିଧାସଳଖ ଭାବରେ ଯୋଉ କହିବା ଭିତରେ ଦେଖନ୍ତୁ, ବର୍ତ୍ତମାନ ଆମେ ଭିତରେ ସିଧାସଳଖ ଦେଖେଇବା ଯୋଉ କିଭଳି ଭାବରେ ସେ ମେସିନ ପୋଡିଛି ଏବଂ ଯୋଉ ଦେଖନ୍ତୁ ଜେରକ୍ସ ମେସିନ ପୁରା ପୋଡିକି ଅନ୍ଧାର ହେଇଯାଇଛି, ପୁରା ମେଲ୍ଟ ହେଇଯାଇଛି। ତେବେ ଇଏ ଦେଖନ୍ତୁ, ଜେରକ୍ସ ମେସିନ ଦୁଇଟା ଯୋଉ ଏଠି କାଗଜ ଥିଲା, ଅନେକ କାଗଜ ମଧ୍ୟ ନଷ୍ଟ ହେଇଛି ଏବଂ କାଗଜ ମଧ୍ୟ ଅନେକ କାର୍ଯ୍ୟକ୍ରମ ଯୋଉ ଗୁରୁତ୍ୱପୂର୍ଣ୍ଣ କାଗଜ ଥିଲା ସେ ତାର ସେ ସବୁ ପୋଡି ଧୂଆଁ ପାଉଁଶ ହେଇଛି। ତେବେ ୟାକୁ ସେମାନେ କେତେ ମାତ୍ରାରେ କଣ କାଗଜ ସବୁ ଯାଇଛି ତାର ତଦନ୍ତ କରିବେ ଏବଂ ପର ସମୟରେ ଯୋଉ ତଦନ୍ତ ହବ କିଭଳି ଭାବରେ ନିଆଁ ଲାଗିଲା ଏବଂ କିଭଳି ଭାବରେ।
ନିଶ୍ଚିତ ଭାବେ ସୁବ୍ରତ, ପରବର୍ତ୍ତୀ ସମୟରେ ତ ଯାହା ତର୍ଜମା କରାଯିବ କେତେ ପରିମାଣର ଜିନିଷ ନଷ୍ଟ ହେଲା, କ'ଣ କ୍ଷୟକ୍ଷତି ଘଟିଲା, କିନ୍ତୁ ବର୍ତ୍ତମାନ ପ୍ରାଥମିକ ସୂଚନାରୁ ଆପଣ ଯାହା ଭିଜୁଆଲ ଦେଖାଉଛନ୍ତି ସେଥିରୁ ମଧ୍ୟ ସ୍ପଷ୍ଟ ଅନୁମାନ କରି ହେଉଛି ଯେ ସମ୍ପୂର୍ଣ୍ଣ ଭାବେ ଯେଉଁ ଜେରକ୍ସ ରୁମ୍ ରହିଛି ତାହା ପୋଡ଼ିଯାଇଛି, ପୋଡ଼ିଜଳି ନଷ୍ଟ ହୋଇଯାଇଛି ଏବଂ ଜେରକ୍ସ ମେସିନ୍ଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ସୁବ୍ରତ, ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରିସାରିଲାଣି କି ଅନ୍ୟ ଯେଉଁ ରୁମ୍ ରହିଥିଲା, ଜେରକ୍ସ ରୁମ୍ ସାଇଡ୍ରେ ଯେଉଁ ଅନ୍ୟ କିଛି ରୁମ୍ ରହିଥିଲା, ଯେଉଁ କାର୍ଯ୍ୟାଳୟରେ ଅନ୍ୟ ରୁମ୍ ରହିଥିଲା, ସେଠିକି ନିଆଁ ବ୍ୟାପିଛି ନା କେବଳ ଜେରକ୍ସ ରୁମ୍ରେ ନିଆଁ ସୀମିତ ରହିଥିଲା ସୁବ୍ରତ?
ହଁ, ନିଶ୍ଚିତ ଦେଖନ୍ତୁ, କେବଳ ଯୋଉ ଜେରକ୍ସ ରୁମ୍ ଥିଲା ସେ ଜେରକ୍ସ ରୁମରେ କେବଳ ହଉଛି ନିଆଁ ଲାଗିଥିଲା ଏବଂ ଯୋଉ ନିକଟବର୍ତ୍ତୀ ଯୋଉ କାର୍ଯ୍ୟାଳୟ ଥିଲା, ଯୋଉ ଷ୍ଟେନୋ ଅଫିସ ଯୋଉ ଅଛି, ଷ୍ଟେନୋ ବି ସେ ଯୋଉ କାନ୍ଥ ପାଇଁ ସେ ନିଆଁ ଲାଗି ପାରିନାହିଁ ଏବଂ ତୁରନ୍ତ ଯୋଉ ଅଗ୍ନିଶମ ବାହିନୀ ଥିଲା, ଅଗ୍ନିଶମ ବାହିନୀର ଯୋଉ ତତ୍ପରତା ପାଇଁ ଆଜି ଏ ବଡ଼ ଗୋଟେ ଅଗ୍ନିକାଣ୍ଡକୁ ରଖାଯାଇପାରିଛି। ତେବେ ଯେଭଳି ଭାବରେ ଦେଖୁଥିଲେ ବର୍ତ୍ତମାନ ଯୋଉ ଅଗ୍ନିଶମ।
ଓକେ, ତେବେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସଠିକ୍ ସମୟରେ ପହଞ୍ଚିଥିଲେ, ଯାହାଫଳରେ ନିଆଁକୁ ସମୟରେ ଆୟତ୍ତ କରାଯାଇପାରିଛି ଏବଂ ନିଆଁ ବେଶୀ ବ୍ୟାପି ନାହିଁ, କିନ୍ତୁ ଜେରକ୍ସ ରୁମ୍ଟି ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ସୁବ୍ରତ।